ବସ୍ତି ଥଇଥାନ ଉନ୍ନୟନ ନେଇ ଦାବି କରିଛି ଭାରତୀୟ ବିକାଶ ପରିଷଦ। ବ୍ରହ୍ମପୁର ମହାନଗର ନିଗମ କଳିଙ୍ଗନଗର ଅନ୍ତର୍ଗତ ନୀଳକଣ୍ଠେଶ୍ୱର ଶିଶୁ ମନ୍ଦିର ସମ୍ମୁଖରେ ଥିବା ବସ୍ତି ଉଚ୍ଛେଦ ପାଇଁ କିଛି ଅସାମାଜିକ ବ୍ୟକ୍ତି ଧମକ ଦେଇଥିବା ବେଳେ ଏହା Odisha Land Right to Slum Dwellers Act ଉଲ୍ଲଂଘନ କରିଥିବା ଭାରତୀୟ ବିକାଶ ପରିଷଦ ପକ୍ଷରୁ ଅଭିଯୋଗ କରାଯାଇଛି। ଏନେଇ ନୀଳକଣ୍ଠେଶ୍ୱର ବସ୍ତି ଥଇଥାନ ଉନ୍ନୟନ କମିଟି, ବସ୍ତି ଅଞ୍ଚଳ ବାସିନ୍ଦା, ଭାରତୀୟ ବିକାଶ ପରିଷଦ ସହଯୋଗରେ ଏକ ଶୋଭାଯାତ୍ରା ମାଧ୍ୟମରେ ଆସି ବିଏମସି କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ଦୀର୍ଘ 22 ବର୍ଷ ଧରି ଉକ୍ତ ବସ୍ତିରେ ହରିଜନ, ଆଦିବାସୀ ଭଳି 40ରୁ ଉର୍ଦ୍ଧ୍ୱ ପରିବାର ରହି ଆସୁଥିବା ବେଳେ ସରକାରଙ୍କ ତରଫରୁ ଉକ୍ତ ବସ୍ତିରେ ରାସ୍ତା, ନଳକୂପ, ଶୌଚାଳୟରେ ଲକ୍ଷ ଲକ୍ଷ ଟଙ୍କା ବିଏମସି ଖର୍ଚ୍ଚ କରୁଛି। ତେବେ କିଛି ଅସାମାଜିକ ବ୍ୟକ୍ତି ବସ୍ତି ଛାଡ଼ି ଅନ୍ୟତ୍ର ଯିବା ପାଇଁ ବସ୍ତି ଅଞ୍ଚଳ ବାସିନ୍ଦାଙ୍କୁ ବାଧ୍ୟ କରୁଛନ୍ତି। ତେବେ ନିୟମ ମୁତାବକ ପରିମାଣର ଜମି ପ୍ରଦାନ କରିବା ସହ ଉକ୍ତ ଅସାମାଜିକ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବସ୍ତି ଅଞ୍ଚଳ ବାସିନ୍ଦା ଓ ଭାରତୀୟ ବିକାଶ ପରିଷଦ ପକ୍ଷରୁ ବିଏମସି କମିଶନରଙ୍କ ନିକଟରେ ଦାବି କରାଯାଇଛି। ଏହା ସହ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ଭାଷାରେ ନୋଟିସ।
କେତେ ଏତେ ବड़ा ଆପଣ ରେଡି କାଢ଼ିଲେ। There is nothing.